ଦାଦାବଟିକୁ କେନ୍ଦ୍ରକରି ଗୁଳିମାଡ଼। ନରେନ୍ଦ୍ରକୋଣ ଅଞ୍ଚଳର ଜଣେ ମହିଳା ଏଥିରେ ଆହତ ହୋଇଛନ୍ତି। ବିଳମ୍ବିତ ରାତିର ଇଏ ଘଟଣା। ମହିଳା ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ କୁମ୍ଭାରପଡ଼ା ଥାନା ପୋଲିସ ଘଟଣାର ଛାନଭିନ କରୁଛି। ଗୋଖାସାହିର ବିଜୁ ବେହେରା ଗୁଳିମାଡ଼ କରିଥିବା ଅଭିଯୋଗ ଆସୁଛି। ଦାଦାବଟିକୁ କେନ୍ଦ୍ରକରି ଗୁଳିମାଡ଼ ହୋଇଥିବା ଖବର ସାମ୍ନାକୁ ଆସୁଛି। ନରେନ୍ଦ୍ରକୋଣ ଅଞ୍ଚଳର ଜଣେ ମହିଳା ଆହତ ହୋଇଛନ୍ତି, କିନ୍ତୁ କାହିଁକି ଗୁଳିମାଡ଼ ହୋଇଛି ତାହା ସ୍ପଷ୍ଟ ହୋଇପାରି ନାହିଁ। ମହିଳା ଜଣକ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ କୁମ୍ଭାରପଡ଼ା ଥାନା ପୋଲିସ ଘଟଣାର ଛାନଭିନ କରୁଛି। ତେବେ ଯିଏ ଗୁଳିମାଡ଼ କରିଛନ୍ତି ସେ ହେଉଛନ୍ତି ଗୋଖାସାହିର ବିଜୁ ବେହେରା। ଦାଦାବଟିକୁ କେନ୍ଦ୍ରକରି ଗୁଳିମାଡ଼ ହୋଇଥିବା ସୂଚନା ମିଳୁଛି। ନରେନ୍ଦ୍ରକୋଣ ଅଞ୍ଚଳର ଜଣେ ମହିଳା ଏଥିରେ ଆହତ ହୋଇଛନ୍ତି। ବିଳମ୍ବିତ ରାତିର ଇଏ ହେଉଛି ଘଟଣା। ମହିଳା ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ କୁମ୍ଭାରପଡ଼ା ଥାନା ପୋଲିସ ଘଟଣାର ଛାନଭିନ କରୁଛି। ତେବେ କ'ଣ କାରଣ ହୋଇଥାଇପାରେ, କାହିଁକି, କ'ଣ ଉଦ୍ଦେଶ୍ୟ ରହୁଛି ତାଙ୍କୁ ଗୁଳିମାଡ଼ ହୋଇଛି, ତାହା ସ୍ପଷ୍ଟ ହୋଇପାରି ନାହିଁ। କିନ୍ତୁ ଯିଏ ଗୁଳିମାଡ଼ କରିଛନ୍ତି ସେ ହେଉଛନ୍ତି ବିଜୁ ବେହେରା। ଅଧିକ ଆଲୋଚନା କରିବା, ସୌମିତ୍ର ହରିଚନ୍ଦନ ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମିତ୍ର, ଗୁଳିମାଡ଼ର କାରଣ କ'ଣ?
ଦେଖନ୍ତୁ, ଯାହା ବର୍ତ୍ତମାନ ପରିପ୍ରେକ୍ଷୀରେ ସୂଚନା ଆସୁଛି ଯେ ଗୁଳିମାଡ଼ର କାରଣ ଦାଦାବଟି ବୋଲି ପ୍ରାଥମିକ ଭାବେ ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି। ଆମେ କହିପାରିବା ଯେ ଯୋଉ ମହିଳା ଜଣକ ଆହତ ହୋଇଛନ୍ତି ତାଙ୍କ ସ୍ୱାମୀ ଜଣେ ଗାଡି ଡ୍ରାଇଭର ଅଟନ୍ତି ଏବଂ ତାଙ୍କୁ ଯିଏ ବିଜୁ, ଗୋଖାସାହି ଅଞ୍ଚଳ ଯିଏ ବିଜୁ, ଯେହେତୁ ତାଙ୍କ ସ୍ୱାମୀ ଏଇ ନରେନ୍ଦ୍ରକୋଣ ନିକଟ ଅଞ୍ଚଳରେ ତାଙ୍କ ଘର ଅଛି, ତେଣୁ ତାଙ୍କୁ ସେ ଦାଦାବଟି ପୂର୍ବରୁ ମଧ୍ୟ ମାଗିଥିଲା ଏବଂ ସେ ୟାକୁ ଦେଇନଥିଲେ। ତ ସେଇ କାରଣ ଯୋଗୁଁ ତାଙ୍କ ଉପରେ ଗତକାଲି ବିଳମ୍ବିତ ରାତିରେ ତାଙ୍କ ଘର ଉପରେ ଆତର୍କିତ ଭାବେ ବିଜୁ ଆକ୍ରମଣ କରିଥିଲା ଏବଂ ଯେହେତୁ ତାଙ୍କ ସ୍ୱାମୀ ଅନୁପସ୍ଥିତ ଥିଲେ, ତାଙ୍କ ସ୍ୱାମୀଙ୍କ ଅନୁପସ୍ଥିତିରେ ତାଙ୍କ ସ୍ତ୍ରୀ ଉପରକୁ ଗୁଳିମାଡ଼ ହୋଇଛି ବୋଲି ଯାହା ପ୍ରାଥମିକ ଭାବେ ଅନୁମାନ କରାଯାଉଛି। ତେବେ ତତ୍କ୍ଷଣାତ ତାଙ୍କ ମହିଳା ଜଣଙ୍କୁ ପୁରୀ ଡାକ୍ତରଖାନାକୁ ନିଆଯାଇଛି ଏବଂ ଯଦିଓ ସେ ଗୁରୁତର ଭାବେ ଆହତ ହୋଇନାହାନ୍ତି, କିନ୍ତୁ ଗୁଳି ମାଡ଼ରେ ତାଙ୍କ ଆହତ ହୋଇଥିବାରୁ ତାଙ୍କ ବର୍ତ୍ତମାନ ଚିକିତ୍ସା ଜାରି ରହିଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ପୋଲିସ ପକ୍ଷରୁ ଏ ଘଟଣାର ଅଧିକ ଅନୁସନ୍ଧାନ ବା ଅଧିକ ତଦନ୍ତ ଜାରି ରହିଛି ଏବଂ ସମ୍ପୃକ୍ତ ଅଭିଯୁକ୍ତ ଯିଏ ବିଜୁକୁ ଧରିବା ପାଇଁକି ପୋଲିସ ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଛି। ମୋଟାମୋଟି ଆମେ କହିବାକୁ ଗଲେ ଏ ଘଟଣା ଅତ୍ୟନ୍ତ ଅଭାବନୀୟ ଘଟଣା ଏବଂ ଗତକାଲି ରାତିରେ ବିଳମ୍ବିତ ରାତିରେ ଏ ଘଟଣାଟି ଘଟିଛି। ତେବେ ବର୍ତ୍ତମାନ ତାଙ୍କ ମହିଳା ଜଣଙ୍କ
ତେବେ ସୌମିତ୍ର, ପୂର୍ବରୁ ମଧ୍ୟ ଯାହାଙ୍କୁ ନେଇକି ଏବେ ଅଭିଯୋଗ ଆସୁଛି ବିଜୁ ବେହେରା ବୋଲି, ତାଙ୍କ ନାଁରେ ପୂର୍ବରୁ ମଧ୍ୟ କୌଣସି ଏମିତି ଅଭିଯୋଗ ଥିଲା କି?
ଦେଖନ୍ତୁ, ସେ ଜଣେ ଅପରାଧୀ ଏବଂ ତାଙ୍କ ନାଁରେ ମଧ୍ୟ ପୂର୍ବରୁ ଅନେକ ମାମଲା ମଧ୍ୟ ରହିଛି ଏବଂ ଦାଦାବଟି ପୂର୍ବରୁ ମଧ୍ୟ ସେ ବିଭିନ୍ନ ଘଟଣାରେ ବିଭିନ୍ନ ସ୍ଥାନରେ ମାଗୁଥିବା ନେଇକି ତାଙ୍କ ନାଁରେ ଅଭିଯୋଗ ରହିଛି ଏବଂ ସେ ମଧ୍ୟ ତାଙ୍କ ନାଁରେ ମାମଲା ମଧ୍ୟ ରହିଛି। ତେଣୁ ଇଏ ଆଉ ଗୋଟିଏ ଅପରାଧୀ ଯେହେତୁ ଅଛନ୍ତି, ସେ ଆଉ ଗୋଟିଏ ମାମଲା ଘଟଣା ଘଟେଇଛନ୍ତି। ତେଣୁ ପୋଲିସ ଅଧିକ ଅନୁସନ୍ଧାନ କରିବା ପରେ ହିଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ତାଙ୍କୁ ଗିରଫ କରିବା ନେଇ, ଯେହେତୁ ସେ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି।
ତେବେ ସେ ପ୍ରକ୍ରିୟା ସୌମିତ୍ର କେମିତି ଦେଖୁଛନ୍ତି? ଯିଏ ଅଭିଯୁକ୍ତ ବିଜୁକୁ ଧରିବା ପାଇଁ ପ୍ରକ୍ରିୟା କ'ଣ? କେବଳ ବିଜୁ ନା ତାର ଆଉ ଯୋଉମାନେ ସେମାନେ ତାକୁ ସହଯୋଗ ବି କରୁଥିବେ ସେମାନଙ୍କୁ ମଧ୍ୟ ଧରିପାରେ ପୋଲିସ?
ପ୍ରାଥମିକ ଭାବେ ଯେହେତୁ ଘଟଣାଟି ବିଳମ୍ବିତ ରାତିରେ ଘଟିଛି, ତେଣୁ ଘଟଣାର ପ୍ରକୃତ କାରଣ ଯାହା ପ୍ରଥମେ ଭାବେ ଅନୁମାନ କରାଯାଉଛି ଦାଦାବଟିକୁ କେନ୍ଦ୍ର କରି ଘଟଣା ଘଟିଛି। ତେବେ ୟା ପଛରେ ଆଉ କଣ ମୂଳ କାରଣ ରହିଥାଇପାରେ ସେ ନେଇ ବର୍ତ୍ତମାନ ପୋଲିସ ଅଧିକ ଅନୁସନ୍ଧାନ ମଧ୍ୟ କରୁଛି ଏବଂ ଯେହେତୁ ବିଳମ୍ବିତ ରାତିରେ ଘଟଣାଟି ଘଟିଛି, ତେଣୁ ପ୍ରଥମେ ପ୍ରାଥମିକ ଭାବେ ମହିଳା ଜଣଙ୍କ ଚିକିତ୍ସା କରାଯାଇଛି। ତେଣୁ ଅନ୍ୟପକ୍ଷରେ ବିଜୁକୁ ଗିରଫ କରିବା ପାଇଁ ବା ବିଜୁକୁ ଧରିବା ପାଇଁ ମୁଁ ଯେଭଳି ପୂର୍ବରୁ କହୁଥିଲି ଗୋଟିଏ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଛି ପୋଲିସ। ତେଣୁ ଖୁବ୍ ଶୀଘ୍ର ଅପରାଧୀକୁ ଗିରଫ କରିବା ସହିତ ଅପରାଧର କଣ କାରଣ, କଣ ପାଇଁ କି ବିଜୁ ଏଭଳି ଘଟଣା ଘଟିଲା ଏବଂ କୋଉ ମଡସ ଅପରେଣ୍ଡିରେ ଗୁଳିକାଣ୍ଡ ଘଟିଲା ଏବଂ ବନ୍ଧୁକ କୋଉଠୁ ଆସିଲା, ଗୁଳି କୋଉଠୁ ଆସିଲା, ଏ ସମସ୍ତ ଘଟଣା ଉପରେ ତଦନ୍ତ ପରିସରଭୁକ୍ତ ହେବ ବୋଲି ଯାହା ଅନୁମାନ କରାଯାଉଛି। ତେଣୁ ପୋଲିସ ଏ ନେଇ ଦିଗରେ
ନିହାତି ଘଟଣାର ତଦନ୍ତ କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ସୌମିତ୍ର ହରିଚନ୍ଦନ ଯାହା ସୂଚନା ଦେଉଥିଲେ ବ୍ୟୁରୋ ଚିଫ୍ କି ଦାଦା ବଟି ପ୍ରାଥମିକ ଅନୁସନ୍ଧାନ ଜଣାପଡୁଛି କି ତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଛି ଏବଂ ବିଳମ୍ବିତ ରାତିରେ ଏ ଘଟଣା, ମହିଳା ଜଣଙ୍କୁ ଗୁଳିମାଡ଼ ହୋଇଥିବା ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ।